ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ପହଲଗାମ ଆତଙ୍କବାଦୀ ଆକ୍ରମଣର ତଦନ୍ତ କରିବ ଏନ୍ଆଇଏ, ଦାୟିତ୍ୱ ହସ୍ତାନ୍ତର କଲା ସ୍ୱରାଷ୍ଟ୍ର ମନ୍ତ୍ରାଳୟ। ତଣ୍ଡିକେରା ଛକରୁ ଦୁଇ ସନ୍ଦିଗ୍ଧଙ୍କୁ ଉଠାଇ ନେଲା ଚନ୍ଦନପୁର ପୁଲିସ, ଚାଲିଛି ପରିଚୟ ଖୋଜା। ଯାଜପୁରରେ ଲଜ୍ୟା, କର୍ମଜୀବୀ ମହିଳାଙ୍କୁ ହାତ ମୁହଁ ବାନ୍ଧି ଗଣଦୁଷ୍କର୍ମ। ରାସନ କାର୍ଡ଼ କଟିଥିଲେ ଆଉ ଥରେ କରନ୍ତୁ ଆବେଦନ, ସର୍ଭେ କରାଯାଇ ମିଳିବ କାର୍ଡ଼। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଏବେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ପହଲଗାମ ଆତଙ୍କବାଦୀ ଆକ୍ରମଣର ତଦନ୍ତ କରିବ। ଏନ୍ଆଇଏ ଦଳ ପହଲଗାମରେ ପହଞ୍ଚି ନିଜର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବେ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗୃହ ମନ୍ତ୍ରାଳୟ ପହଲଗାମ ଆତଙ୍କବାଦୀ ଆକ୍ରମଣର ତଦନ୍ତ ଦାୟିତ୍ୱ ଏନ୍ଆଇଏକୁ ହସ୍ତାନ୍ତର କରିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରଠାରୁ ଏନ୍ଆଇଏ ଟିମ୍ ଘଟଣାସ୍ଥଳରେ ରହିଛି, ଯେଉଁଥିରେ ଫରେନ୍ସିକ୍ ଦଳ ସହିତ ତଦନ୍ତକାରୀ ଦଳ ମଧ୍ୟ ରହିଛନ୍ତି। ପହଲଗାମ ଆକ୍ରମଣ ପରେ କର୍ତ୍ତୃପକ୍ଷ କାଶ୍ମୀରରେ ଆତଙ୍କବାଦୀ ଏବଂ ସେମାନଙ୍କ ସମର୍ଥକଙ୍କ ବିରୁଦ୍ଧରେ ଏକ ବଡ଼ ଧରଣର ଅଭିଯାନ ଆରମ୍ଭ କରିଥିଲେ, ଯେଉଁଥିରେ ଅନେକ ଆତଙ୍କବାଦୀଙ୍କ ଘର ଭାଙ୍ଗି ଦିଆଯାଇଥିଲା, ଆଡ୍ଡାଗୁଡ଼ିକରେ ଚଢ଼ାଉ କରାଯାଇଥିଲା ଏବଂ ଶହ ଶହ ଆତଙ୍କବାଦୀ ସହଯୋଗୀଙ୍କୁ ପଚରାଉଚରା ପାଇଁ ଅଟକ ରଖାଯାଇଥିଲା। ଶନିବାର ଦିନ ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଗତ 48 ଘଣ୍ଟା ମଧ୍ୟରେ 5 ଜଣ ଆତଙ୍କବାଦୀ ଏବଂ ସେମାନଙ୍କ ସହାୟକଙ୍କ ଘର ଭାଙ୍ଗି ଦିଆଯାଇଛି। ସେ କହିଛନ୍ତି ଯେ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଅନ୍ୟମାନଙ୍କ ବିରୁଦ୍ଧରେ ସମାନ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜମ୍ମୁ ଏବଂ କାଶ୍ମୀର ପୋଲିସର ଜଣେ ମୁଖପାତ୍ର କହିଛନ୍ତି ଯେ ଆତଙ୍କବାଦୀଙ୍କୁ ସମର୍ଥନ କରୁଥିବା ନେଟୱାର୍କକୁ ଭାଙ୍ଗିବା ପାଇଁ ଶନିବାର ଶ୍ରୀନଗରର 60ରୁ ଅଧିକ ସ୍ଥାନରେ ଚଢ଼ାଉ କରାଯାଇଥିଲା। ପରବର୍ତ୍ତୀ ଖବର, ଚନ୍ଦନପୁର ଥାନା ପୋଲିସ 2 ଜଣ ସନ୍ଦିଗ୍ଧଙ୍କୁ ଉଠାଇ ନେଇଛି। ଶନିବାର ରାତିରେ ବାଲିପାଟଣା ତଣ୍ଡିକେରା ଛକଠାରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଅଟକ ଥିବା 2 ଜଣ ସନ୍ଦିଗ୍ଧ ଯୁବକଙ୍କୁ ନେଇ ଥାନାରେ ପଚରାଉଚରା କରୁଛି ପୋଲିସ। ମିଳିଥିବା ଖବର ଅନୁସାରେ, ସନ୍ଧ୍ୟାରେ କିଛି ଛୋଟ ପିଲା ଯଜ୍ଞ କାର୍ଯ୍ୟ ପାଇଁ ଛକରେ ବାଟୋଇଙ୍କଠାରୁ ଦାନ ଅର୍ଥ ସଂଗ୍ରହ କରୁଥିଲେ। ଏହି ଦୁଇ ଅଣ ଓଡ଼ିଆ ଯୁବକ ଏହି ପିଲାମାନଙ୍କୁ ଗାଳିଗୁଲଜ କରି ଧମକ ଦେଉଥିବା ଅଭିଯୋଗ ହୋଇଛି। ଲୋକେ ଉଭୟଙ୍କୁ ଧରି ପଚରାଉଚରା କରିଥିଲେ। ସେମାନେ ସଂଖ୍ୟାଲଘୁ ସମ୍ପ୍ରଦାୟର ବୋଲି ପରିଚୟ ଦେଇଥିଲେ। ତେବେ ଛୋଟ ପିଲାଙ୍କୁ ଧମକ ଦେବା କାରଣ ପଚାରିବାରୁ ଦୁହେଁ କୌଣସି ସନ୍ତୋଷଜନକ ଉତ୍ତର ଦେଇଥିଲେ। ଉତ୍ତେଜନା ପ୍ରକାଶ ପାଇବାରୁ ସେମାନେ ହିନ୍ଦୁ ଧର୍ମର ବ୍ୟକ୍ତିବିଶେଷ ବୋଲି କହିଥିଲେ। କଥାରେ ତାଳମେଳ ରହୁନଥିବାରୁ ସେମାନଙ୍କ ଉପରେ ଲୋକଙ୍କ ସନ୍ଦେହ ବଢ଼ିଥିଲା। ଏହାପରେ ଲୋକେ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ପହଞ୍ଚି 2 ଜଣଙ୍କୁ ଥାନାକୁ ନେଇଥିଲା। ତେବେ ଉଭୟଙ୍କ ଭାଷା ବୁଝା ପଡ଼ୁନଥିବା ବେଳେ ମାନସିକ ବିକାରଗ୍ରସ୍ତଙ୍କ ଭଳି ଆଚରଣ ପ୍ରଦର୍ଶନ କରୁଥିବା କହିଛନ୍ତି ଆଇଆଇସି ଭୁବନ ମୋହନ ସାମନ୍ତରାୟ। ସେମାନଙ୍କୁ ଚନ୍ଦନପୁର ସ୍ଥିତ ମାନସିକ ବିକାରଗ୍ରସ୍ତଙ୍କ ପାଇଁ ଥିବା ସେଲ୍ଟର ହୋମ୍ରେ ଛଡ଼ାଯାଇଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ଯାଜପୁରରେ ଲଜ୍ୟା। ଯାଜପୁର ସହରରେ ଜଣେ କର୍ମଜୀବୀ ମହିଳାଙ୍କୁ ହାତ ମୁହଁ ବାନ୍ଧି ଦୁଷ୍କର୍ମ ଘଟଣା ପୂରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୀଡ଼ିତା ଲୋକଲଜ୍ଜା ସହ ଭୟଭୀତ ହୋଇ ଘଟଣା ପ୍ରକାଶ କରିବାକୁ ସକ୍ଷମ ହୋଇନଥିଲେ। ତେବେ ପରିବାର ପକ୍ଷରୁ ଏନେଇ ଥାନାରେ ଅଭିଯୋଗ ହୋଇଥିବା ବେଳେ ଘଟଣାକୁ 72 ଘଣ୍ଟା ବିତିଥିଲେ ମଧ୍ୟ ପୁଲିସକୁ ସଫଳତା ମିଳିପାରିନାହିଁ। ସୂଚନା ଥାଉକି, ଗତ 22 ତାରିଖ ଦିନ ସନ୍ଧ୍ୟା ସମୟରେ ଯାଜପୁର ଟାଉନ ଥାନା ନିକଟ ଗାନ୍ଧୀ ଛକଠାରେ ଜଣେ କର୍ମଜୀବୀ ମହିଳା ଘରକୁ ଯିବାକୁ ଗାଡ଼ିକୁ ଅପେକ୍ଷା କରିଥିଲେ। ଏହି ସମୟରେ ଜଣେ ଅଟୋ ଚାଳକ ମହିଳାଙ୍କୁ ଘର ପାଖ ବଜାରରେ ଛାଡ଼ିଦେବାକୁ କହି ଡାକିଥିଲେ। ପୂର୍ବରୁ ଗାଡ଼ିରେ 2 ଜଣ ଯୁବକ ବସିଥିବା ମହିଳା ଜଣକ ଗାଡ଼ିରେ ଆସିଥିଲେ। ଅଟୋରେ କିଛି ବାଟ ଗଲା ପରେ ଯୁବକ 2 ଜଣ ଗାଡ଼ି ଭିତରେ ମହିଳାଙ୍କ ପ୍ରତି ଦୁର୍ବ୍ୟବହାର କରିବା ସହ ମହିଳାଙ୍କ ଓଢ଼ଣୀରେ ତାଙ୍କ ମୁହଁ ଓ ହାତକୁ ବାନ୍ଧି ପକାଇଥିଲେ। ଏହାସହ ଯାଜପୁର ସହର ସଂଲଗ୍ନ ଏକ ନିଛାଟିଆ ଜାଗାକୁ ନେଇଥିବା ବେଳେ ସେଠାରେ ପୂର୍ବରୁ 3 ଜଣ ମଦ୍ୟପ ଯୁବକ ଉପସ୍ଥିତ ରହିଥିଲେ। ପରେ ସମସ୍ତେ ମହିଳାଙ୍କ ଉପରେ ଗଣଦୁଷ୍କର୍ମ କରିବା ସହ ତାଙ୍କୁ ମାଡ଼ ମାରିଥିଲେ।
ପୀଡ଼ିତା ଦୌଡ଼ି ପଳାଇବାକୁ ଉଦ୍ୟମ କରିବାରୁ ପିଶାଚମାନେ ମାରଣାସ୍ତ୍ରରେ ତାଙ୍କ ପିଠି, ହାତକୁ ହାଣି ପକାଇଥିଲେ। କିଛି ସ୍ଥାନୀୟ ଲୋକ ପୀଡ଼ିତାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ଖବର, ଇ-କେୱାଇସିରେ ଗରିବଙ୍କ ରାସନ କାର୍ଡ଼ କଟିଯିବା ଅଭିଯୋଗ ପ୍ରସଙ୍ଗରେ ମୁହଁ ଖୋଲିଲେ ମନ୍ତ୍ରୀ। କହିଲେ, ଏପରି ହୋଇଥିଲେ ଶୀଘ୍ର ଜଣାନ୍ତୁ। ଯେଉଁ ଗରିବଙ୍କର କାର୍ଡ଼ କଟିଯାଇଛି ମୋତେ କୁହନ୍ତୁ ବୋଲି କହିଲେ ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆମ ପାଖରେ ପର୍ଯ୍ୟାପ୍ତ କାର୍ଡ଼ ଅଛି, ଆମେ ନୂଆ ଲୋକଙ୍କୁ ଦେବୁ। ଯଦି ଭୁଲରେ କଟିଯାଇଛି ତେବେ ଆଉ ଥରେ କାର୍ଡ଼ ପାଇଁ ଆବେଦନ କରନ୍ତୁ ବୋଲି କହିଲେ ମନ୍ତ୍ରୀ। ଆଉ ଥରେ ଆବେଦନ କଲା ପରେ ସର୍ଭେ କରିକି କାର୍ଡ଼ ଦିଆଯିବ ବୋଲି ମନ୍ତ୍ରୀ ଜଣାଇଛନ୍ତି। ପାଖାପାଖି 1 ଲକ୍ଷ ଲୋକଙ୍କ ରାସନ କାର୍ଡ଼ କଟିଛି। ଇନକମ୍ ଟ୍ୟାକ୍ସ ଦେଉଥିବା, ଭଲ ଚାକିରି କରିଥିବା ଲୋକଙ୍କ କାର୍ଡ଼ କଟାଯାଇଛି।